ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ 4:30 ରାତି ହେଲାଣି, ଆମେ ସବୁ ବାହାରିଲୁ ଡଙ୍ଗା ଛାଡ଼ିବା ପାଇଁ। ଦେଖନ୍ତୁ, ଏଇ ଡଙ୍ଗାଟା ମୁଁ ପ୍ରସ୍ତୁତ କରିଛି, ଭଲ ଲାଗୁଛି ନା? ତ ଚାଲନ୍ତୁ ଯିବା ଡଙ୍ଗା ଛାଡ଼ିବା ପାଇଁ। ବର୍ତ୍ତମାନ ଆମେ ଚାଲୁଛୁ ଡଙ୍ଗା ଛାଡ଼ିବାକୁ। ଚାଲ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ତ ଏବେ ଚାଲନ୍ତୁ ଆମେ ଡଙ୍ଗା ଭସାଇବା ଆଉ ଦେଖିବା ପୋଖରୀ ମଧ୍ୟ କେତେ ସୁନ୍ଦର ସଜା ହେଇଥିବ। ଚାଲନ୍ତୁ ଦେଖିବା।
ଚାଲ, ଏଇଟା ସଜେଇ ଦିଏ। ଏଇ ଯୋଉ କ୍ୟାଣ୍ଡେଲ ରଖିଥିଲେ।
ହଁ, ଏଇଟା ନେ ଲଗା। ଏଇ ବୋଉ, ଏଇଟା ଲଗେଇଲୁ।
ଏଇ କହୁଛି ତା ଭିତରେ ରଖି, ଭିତରେ ଲାଇଟ୍ ଜଳେଇବୁ।
ନଡ଼ିଆ ଗଛର କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି।
ସେଇଥିରେ ଲାଇଟ୍ ଲଗେଇଥିଲେ ବଢ଼ିଆ ଲାଗିବ। ଡୁଡୁଲ ମତେ ନ
ଏଠି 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 ଏଠି, ମୋ ପାଖକୁ ଆଣ, ମୋ ପାଖକୁ ଆଣ ସବୁ। ଏଇ ଡଙ୍ଗା ଥୁଆ ଅଛି। ହାତ ଲୋଚା, ହାତ ଲୋଚା, ହାତ ଲୋଚା, ଜଲ୍ଦି କର, ହାତ ଲୋଚା। ସେ ହାତ ତ ଲୋଚା, ମୁଁ ସେ ହାତ ଲୋଚା, ସେ ହାତ ଲୋଚା। ଆରେ ଆସୁନ, ଛାଡ଼ିବୁ।
ଡଙ୍ଗା ଛାଡ଼ି ସାରି ଆମେ
ଦେଖନ୍ତୁ, ଏଇଟା ଆମର ମହାଦେବ ମନ୍ଦିର।
ଆଖଣ୍ଡଳଙ୍କ ଦର୍ଶନ ସାରିବା ପରେ ପୁଣି ଆମେ ମହାପ୍ରଭୁଙ୍କ ଠାକୁରଙ୍କୁ ଦର୍ଶନ କରି ପୁଣି ଆଗକୁ ଯିବୁ ମନ୍ଦିର।
ଏଇପଟେ।
ମୋ ସଞ୍ଜ
ଆଉ ଯଦି ସିଆଡ଼େ ଯିବ, ଚାଲ। ନବଲେ। ନାଇଁ।
ରଙ୍ଗୋଲି ପଡ଼ିଛି, ୱାଓ, ବହୁତ ସୁନ୍ଦର ହେଇଛି ନା? ଚାଲ, ମସ୍ତ ହେଇଛି ନା? କିଏ ପକେଇଛି କେଜାଣି? ବୃନ୍ଦାବତୀ।
ଫୁଲ କଣ କଲୁ? ଫୁଲ।
ଚାଲ ଚାଲ।
ରାଣୀ ଡରିବ ତ ସାଙ୍ଗରେ ଆଣିକି ଆସିଛି ଆଉ।
ତାପରେ ଆମେ ରାମ ମନ୍ଦିର ଯାଇଥିଲୁ।
ବଢ଼ିଆ ସଜା ହେଇଛି ନା?
ଶ୍ରୀରାମଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମ ରାମ ମନ୍ଦିର।
ପ୍ରଭୁ। ପୁଅ, ଚାଲେ ଜଲ୍ଦି।
ଏବେ ଆମର ସବୁ ମନ୍ଦିର ବୁଲା ସରିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।